ସେଥିପାଇଁ ପ୍ରଥମ ହେଉଛି ନରେନ୍ଦ୍ର ମୋଦି କହିଲା ବର୍ଷକୁ 2 କୋଟି ବେକାର ଯୁବକ ନିଯୁକ୍ତି ଦେବେ। କାହିଁ କୋଟି ଲକ୍ଷ ହେଇଛି? ଦ୍ୱିତୀୟ ହେଉଛି ମହାବାହାପିଆ ହେଇଯାଇଛି, ତା ପଛରେ ଗୋଡ଼େଇକି ନବୀନ ପଟ୍ଟନାୟକ ମୋଦି ପଛରେ ପ୍ରତିବର୍ଷ 2 ଲକ୍ଷ ବେକାର ଯୁବକ ଦେବି। ହେ ହଁ, 21 ବର୍ଷ 44 ଲକ୍ଷ ଦେଇଛୁ। ଅବେ ଗଲା କରୋନା, ଏ କରୋନାରେ ହାରାହାରି 80 ଲକ୍ଷ ଏଇନା ବେକାର, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ। ଛକରେ ଯାଅ, ନୟାପଲ୍ଲୀ ଛକ, କଳ୍ପନା ଛକ, ଆମର ଲିଙ୍ଗରାଜ ଛକ, ଶ୍ରୀପୁର ଛକ, ଯେଉଁ ଲେବର ଘରୁ ବାହାରୁନାହାନ୍ତି ପ୍ରାଣ ବିକଳରେ ମୂଲ ଲାଗିବା ପାଇଁ। ନା ନା, ଇଲେକ୍ସନ କମିଶନକୁ ଧନ୍ୟବାଦ ଦେଉଛି। ଏ କରୋନାର ଯେଉଁ ପ୍ରାଦୁର୍ଭାବ, ମୋ 60 ବର୍ଷ ରାଜନୀତି ଭିତରେ ମହାବାତ୍ୟା, ବନ୍ୟା ସବୁ ଭୋଗିଛୁ ଆମେ, କିନ୍ତୁ ଏଭଳିଆ ପରିସ୍ଥିତି ଭୁବନେଶ୍ୱରରେ, ଜଟଣୀ ଇଏ ପାଖାପାଖି ପିପିଲି, ଖୋର୍ଦ୍ଧା ଭୟଙ୍କର ପରିସ୍ଥିତି। ସାହି ସାହିରେ କରୋନା, ଘରେ ଘରେ କରୋନା। ଆମ ଭୁବନେଶ୍ୱରରେ ଗଣ୍ଡାଏ ହସ୍ପିଟାଲ ସମ୍ ଫୁଲ୍, ବେଡ଼୍ ନାହିଁ, କିମ୍ସ ନାହିଁ, ଆମ୍ରି ନାହିଁ, ଆପୋଲୋ ନାହିଁ। ଯେଉଁଠିକି ଯିବ ଭାଁ ଭାଁ, ଯେତେ ପ୍ରାଇଭେଟ୍ ହସ୍ପିଟାଲ ପୁରା ଫୁଲ୍, ରୋଗରା ମରିଯାଉଛନ୍ତି ପ୍ରତିଦିନ। ସରକାରର ତଥ୍ୟ ଥିବ ନଥିବ, 120, 130 ସତ୍ୟନଗର ମଶାଣିରେ ପୋଡ଼ା ହେଉଛନ୍ତି, ଅନ୍ୟ ଗାଁ ଗହଳି ଛାଡ଼ିକିରି। ଭୟଙ୍କର ପରିସ୍ଥିତି, ଘରେ ଘରେ ରୋଗୀ ସେବା ନିଜେ ନିଜେ ଘରେ କରୁଛନ୍ତି, ବେଡ଼୍ ମିଳୁନି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ସମୟରେ ପିପିଲିକି ଯେଉଁ ଇଲେକ୍ସନ୍ କମିଶନ ବନ୍ଦ କରିଛନ୍ତି, ଆପଣଙ୍କୁ ଇଲେକ୍ସନ୍ କମିଶନକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପିପିଲି ଏରିଆରେ ଘୋର ଯାହାକୁ ଯାଏ କରୋନା, ଭୟଙ୍କର ପରିସ୍ଥିତି। ଆମେ ଯାଉଥିଲୁ, ଘର ଘର କାନ୍ଦୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଘରେ ଘରେ ରୋଗୀ, ଚାରିଆଡ଼େ ଭୟଙ୍କର ପରିସ୍ଥିତି। ଏହି ସମୟରେ ଇଲେକ୍ସନ୍ ବନ୍ଦ ହେଇଯିବାଟା ବଢ଼ିଆ ହେଇଛି।
କଂଗ୍ରେସ ମଧ୍ୟ ଏ କଥା ଆଗରୁ ଉଠେଇଥିଲା, ଆପଣ
କଂଗ୍ରେସ ଉଠେଇଛି, ଆମେ ସମସ୍ତେ ଉଠେଇଥିଲୁ। ଯାହା ହଉ, ସରକାର ଏବଂ ଇଲେକ୍ସନ୍ କମିଶନ ମେନ୍, ସରକାର ନୁହଁ, ସରକାର ତ ଚାମଚାଗିରି କରୁଛି ଇଲେକ୍ସନ୍ କମିଶନକୁ। ଇଲେକ୍ସନ୍ କମିଶନ ବନ୍ଦ କରିଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି।
ଭାଇନା, ଯୋଉ ପ୍ରକାର ଫ୍ଲୋରେ ଆପଣ ଦୌଡୁଥିଲେ, ଆପଣ କହୁଥିଲେ କଂଗ୍ରେସର ଭଲ ଅଛି, ଟିକେ ମୁଭମେଣ୍ଟ ହଉଥିଲେ, ଆପଣ ମାନେ ପ୍ରଚାର ପ୍ରସାର କରୁଥିଲେ, ସେ ଫ୍ଲୋଟା କମିଯିବ?
ଫେରେ ଏକଦମ କମିଯିବ। କମ୍ ପଇସା ବାଣ୍ଟିଛନ୍ତି ବିଜେଡ଼ି ବିଜେପି, ପଇସା, ଲୁଗା, ଶାଢ଼ୀ, ଡ୍ରେସ୍, ଷ୍ଟିଲ୍ ବାସନ, କମଳ, ସେ ଫେରେ ଗଲା। ଏଇନା ପିପିଲି ବାଲାଙ୍କ ଭାଗ୍ୟ ଜୋର। 20% ପିପିଲି ଅଞ୍ଚଳରେ ଅଛନ୍ତି ସ୍ୱାଭିମାନ, ଟଙ୍କା ଟାକାଠୁ ଖାଇବେନି। ଆଉ ଇଏ 20-25 ବର୍ଷ ଭିତରେ ପିପିଲିରେ ଏମିତି ହେଇଛି, ଆରେ ବାପରେ, ବାଁ ବାଁ ପଟ ଖୋଲା, ପଛପଟ ଖୋଲା, ଅଗଣା ଖୋଲା, ଯିଏ ଯାହା ନେବ ଥୋଇ ଦେଇକି ଯାଅ, ଭୋଟ ଯୋଉ ଦିନ ହେବ ଦେଖାଯିବ। ବିଜେପି ଦେଇ ଦେଇ ଯାଉଛି, ବିଜେଡ଼ି ଦେଇ ଦେଇ ଯାଉଛି, ଆମର ସେ ଟୋକାଟି ଖାଲି ବୁଲି ବୁଲିକି ହାତ ଯୋଡ଼ିକିରି ଯାଉଛି।
ଯେବେ ଆପଣଙ୍କ ଇଲେକ୍ସନ ହବ, ଆପଣ ପ୍ରଦର୍ଶନ ଭଲ
ଏ ସିଓର ହବ, କିଛି ଅସୁବିଧା ନାହିଁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବେ, ବର୍ତ୍ତମାନ ବେକାରୀ ଯାହା ରିପୋର୍ଟ ଆସୁଛି, ଭୟଙ୍କର ସ୍ଥିତି ସୃଷ୍ଟି ହେଉଛି। ପୂର୍ବଥର ଭୟଙ୍କର ଥିଲା, ଏଥର ଯୋଉ ଲକଡାଉନ ଫକଡାଉନ ପ୍ରୋସେସ ହେଲାଣି, ଆହୁରି ଭୟଙ୍କର ହେଲାଣି ସାରା ଦେଶରେ, ଓଡ଼ିଶାରେ।
ସେଥିପାଇଁ ପ୍ରଥମ ହେଉଛି ନରେନ୍ଦ୍ର ମୋଦି କହିଲା ବର୍ଷକୁ 2 କୋଟି ବେକାର ଯୁବକ ନିଯୁକ୍ତି ଦେବେ। କାହିଁ କୋଟି ଲକ୍ଷ ହେଇଛି? ଦ୍ୱିତୀୟ ହେଉଛି ମହାବାହାପିଆ ହେଇଯାଇଛି, ତା ପଛରେ ଗୋଡ଼େଇକି ନବୀନ ପଟ୍ଟନାୟକ ମୋଦି ପଛରେ ପ୍ରତିବର୍ଷ 2 ଲକ୍ଷ ବେକାର ଯୁବକ ଦେବି। ହେ ହଁ, 21 ବର୍ଷ 44 ଲକ୍ଷ ଦେଇଛୁ। ଅବେ ଗଲା କରୋନା, ଏ କରୋନାରେ ହାରାହାରି 80 ଲକ୍ଷ ଏଇନା ବେକାର, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ। ଛକରେ ଯାଅ, ନୟାପଲ୍ଲୀ ଛକ, କଳ୍ପନା ଛକ, ଆମର ଲିଙ୍ଗରାଜ ଛକ, ଶ୍ରୀପୁର ଛକ, ଯେଉଁ ଲେବର ଘରୁ ବାହାରୁନାହାନ୍ତି ପ୍ରାଣ ବିକଳରେ ମୂଲ ଲାଗିବା ପାଇଁ। ଶିଳ୍ପ ବନ୍ଦ, ହାଟ ବଜାର ବନ୍ଦ, ଏକ ଓଳିଏ ଖୋଳୁଛି, ସବୁ ରେଟ୍ ବଢ଼ିଗଲାଣି, ଭୟଙ୍କର ପରିସ୍ଥିତି। ନବୀନ ପଟ୍ଟନାୟକ କ'ଣ କରୁଛ, କାହାକୁ କରୁଛ? ହଁ, କହିଲେ 18 ବର୍ଷ ସମସ୍ତଙ୍କୁ ଟୀକା ଦେବି, ଟୀକା ଆଣିଲଣି? ଆରେ ନବୀନ ପଟ୍ଟନାୟକ, ତୋଠୁ ଆହୁରି ମହାବାହାପିଆ ହେଉଛି ନରେନ୍ଦ୍ର ମୋଦି। ଏ ପର୍ଯ୍ୟନ୍ତ ଇଣ୍ଡିଆରେ ଦିଆହେଇଛି 2 ଲକ୍ଷ 70, 2 କୋଟି 70 ଲକ୍ଷ ଲୋକଙ୍କୁ ଟୀକା। 140 କୋଟି ଲୋକର ଦେଶ ଇଏ, କେବେ ପାଇବେ? ଇଲେକ୍ସନ ପ୍ରଚାର କରୁଛୁ ଯାଇ ୱେଷ୍ଟବେଙ୍ଗଲରେ ନବୀନ ପଟ୍ଟନାୟକ କୁମ୍ଭମେଳାରେ ଗାଧେଇ 80 ଲକ୍ଷ ଲୋକ ରୋଗ କରୋନାରେ, ପ୍ରବାସୀ ଓଡ଼ିଆଙ୍କୁ ଆଲାଉ କରିଦେଉଛ, ଆମେ ମରୁଛୁ ଭୁବନେଶ୍ୱରବାସୀ, ଜଟଣୀ ଖୋର୍ଦ୍ଧାବାସୀ।
ଭୟଙ୍କର ପରିସ୍ଥିତି। ପ୍ରବାସୀ ଓଡ଼ିଆଙ୍କୁ ସେଇଠି ଟେଷ୍ଟ କରି ଟ୍ରିଟମେଣ୍ଟ କରି ଛାଡ଼, ତାଙ୍କୁ ଧନ୍ଦା ଦିଅ, ଏତେ ଧନ୍ଦା ଦିଅ, ଲୋକେ ବଞ୍ଚିବେ। ତେଣୁ ଏ ଦୁଇ ସରକାର ପୁରା ଫେଲୁଅର। ଆସନ୍ତୁ ସମସ୍ତେ ନିଜକୁ ବଞ୍ଚିବା, ସଟ୍ଡାଉନକୁ ସମର୍ଥନ କରିବା, ଲକଡାଉନକୁ ସମର୍ଥନ କରିବା। କାଲି ଘରୁ ବାହାରିବାନି, 12ଟା ଭିତରେ ଘରେ ପଶିଯିବା। ନିଜ ଜୀବନକୁ ଆଗ ବଞ୍ଚେଇବା, ଆଗ ଜୀବନ ତାପରେ ଯା। ସମସ୍ତେ ଆସନ୍ତୁ ସରକାରଙ୍କ ନିୟମକୁ ମାନିବା।